अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେ ଯାହା ହେଲେ ବି ମୁଁ ଜଣେ ଜର୍ଣ୍ଣାଲିଷ୍ଟର ହଜବେଣ୍ଡ। ଜର୍ଣ୍ଣାଲିଷ୍ଟଙ୍କ ସାଙ୍ଗରେ ଜୀବନ ବିତେଇବାର ଅଛି ତ ଏସବୁ ଶିଖିବା ଦରକାର ନା।
ମତେ ଡର ଲାଗୁଛି ମାନସ। ଟିକେ ଆଗରୁ ତମେ କହିଲ ତମେ ଜର୍ଣ୍ଣାଲିଷ୍ଟର ହଜବେଣ୍ଡ, କିନ୍ତୁ ଆମ ସମ୍ପର୍କ ଆଉ କେତେ ଦିନ ଚାଲିବ କେଜାଣି?
Thank you so much Manoj. ତୁ ଯଦି ଆମ ସାଙ୍ଗରେ ନଥାନ୍ତୁ, ମୋତେ ସପୋର୍ଟ କରିନଥାନ୍ତୁ, ତାହେଲେ ଆମେ କେବେ ବି ଇଶାଙ୍କୁ ଏକ୍ସପୋଜ୍ କରିପାରିନଥାନ୍ତୁ। ସେଇଥିପାଇଁ ମୁଁ ସବୁବେଳେ କହେ, ତୁ ହେଉଛୁ ମୋର ବହୁତ ଭଲ ସାଙ୍ଗ, ଗୋଟେ ଟୁ ଫ୍ରେଣ୍ଡସ୍। ହଉ ଠିକ୍ ଅଛି ମନୋଜ, ମୁଁ ତୋ ସାଙ୍ଗରେ ଟିକେ ପରେ କଥା ହେଉଛି। ବାଏ। ଆଚ୍ଛା ମଧୁ, ସେଇଟା କ'ଣ?
ତମ ଫେଭରେଟ୍ ଚିଜ୍ ଅମଲେଟ୍।
ମୋ ଫେଭରେଟ୍ ଚିଜ୍ ଅମଲେଟ୍?
ହଁ, ତମେ ଯାହା ବି ସବୁ କରିଛ ସେଇଥିପାଇଁ ତମ ଫେଭରେଟ୍ ଡିଶ୍ ଦେଇ ମୁଁ ତମକୁ thank you କହିବା ପାଇଁ ଚାହୁଁଛି।
ନାଇଁ ମଧୁ, ଏଇ ଥ୍ୟାଙ୍କ୍ସରେ ଚଳିବନି।
ତାହେଲେ କ'ଣ ଦରକାର? ଓ କଫି? ଠିକ୍ ଅଛି, ମୁଁ ଏ ସାଙ୍ଗେ ସାଙ୍ଗେ ତମ ପାଇଁ କଫି ତିଆରି କରି ଆଣୁଛି।
ନାଇଁ ନାଇଁ ମଧୁ, ମୋର କିଛି ବି ଦରକାର ନାହିଁ। ତମେ ଯଦି ମୋ ପାଇଁ ଏତେ ପରିଶ୍ରମ କରି ଏ ଅମଲେଟ୍ ତିଆରି କରିକି ଆଣିଛ, ତାହେଲେ ଅମଲେଟ୍ ତମେ ମୋତେ ନିଜ ହାତରେ ଖୋଇଦିଅ।
ମାନସ, ତମେ ବି ନା, ନିଜ ହାତରେ ଖାଇଦିଅ ନା, ମୋର ସେପଟେ ବହୁତ କାମ ଅଛି।
ନାଇଁ ମଧୁ, ମୁଁ କିଛି ବି ଶୁଣିବିନି। ଯେତେ ବି କାମ ଥାଉ, ତମର କୁଆଡ଼େ ଯିବା ଦରକାର ନାହିଁ, କିଛି ବି କାମ କରିବା ଦରକାର ନାହିଁ। ମୁଁ ତମକୁ କହିଲି ନା, ଏ ଅମଲେଟ୍ ତମେ ମୋତେ ନିଜ ହାତରେ ଖୋଇଦିଅ ବୋଲି।
ଛୋଟ ଛୁଆଙ୍କ ଉପରେ କ'ଣ ହଉଛି ଯେ, ଖାଇଦିଅ ନା।
ଶୁଣ ମଧୁ, ତମେ ଯଦି ମୋତେ ଏ ଅମଲେଟ୍ ନ ଖୋଇବ ତାହେଲେ ମୁଁ ଖାଇବିନି।
ଠିକ୍ ଅଛି, ମୁଁ ବି ତମ ଉପରେ ରାଗିଛି। ତମେ ଯାହା ବି କଲ ଠିକ୍ କଲ, କିନ୍ତୁ ମୋତେ ମିଛ କହିକି କଲ। ଗଲା ବେଳକୁ କୁଆଡ଼େ ଯାଉଛ ମୋତେ କହିଲନି, ସେଥିପାଇଁ ମୁଁ ତମକୁ ଖୁଆଇବିନି।
ମଧୁ, ଏମିତି ଡେୟାରିଂ କାମ କରିବା ମୁଁ ତମରି ପାଖରୁ ଶିଖିଛି। ତମେ ମୋତେ ନ ଜଣେଇ ଏମିତି ଡେୟାରିଂ କାମ କର, ଆଉ ଆଜି ମୁଁ କରିଦେଲି। ଯେତେ ଯାହା ହେଲେ ବି ମୁଁ ଜଣେ ଜର୍ଣ୍ଣାଲିଷ୍ଟର ହଜବେଣ୍ଡ। ଜର୍ଣ୍ଣାଲିଷ୍ଟଙ୍କ ସାଙ୍ଗରେ ଜୀବନ ବିତେଇବାର ଅଛି ତ ଏସବୁ ଶିଖିବା ଦରକାର ନା।
ମତେ ଡର ଲାଗୁଛି ମାନସ। ଟିକେ ଆଗରୁ ତମେ କହିଲ ତମେ ଜର୍ଣ୍ଣାଲିଷ୍ଟର ହଜବେଣ୍ଡ, କିନ୍ତୁ ଆମ ସମ୍ପର୍କ ଆଉ କେତେ ଦିନ ଚାଲିବ କେଜାଣି?
ଆମ ସମ୍ପର୍କ ଆଉ କେତେ ଦିନ ଚାଲିବ ସେ କଥା ମୁଁ ଜାଣିଛି ମଧୁ। ଆଖି ବନ୍ଦ କର ମଧୁ।
କିନ୍ତୁ କ'ଣ ପାଇଁ?
ମୁଁ କହିଲି ନା ମଧୁ, ଆଖି ବନ୍ଦ କର ପ୍ଲିଜ୍।
ମାନସ, ତମେ ମତେ କୁଆଡ଼େ ନେଇକି ଯାଉଛ?
ମଧୁ, ଆମ ସମ୍ପର୍କ କେତେ ଦିନ ଚାଲିବ ସେଇଟା ଦେଖିବା ପାଇଁ। ଏବେ ଆଖି ଖୋଲ ମଧୁ। ସେ ନୀଳ ଆକାଶକୁ ଦେଖ। ସେ ନୀଳ ଆକାଶରେ ଯେତେ ସବୁ ତାରା ଅଛନ୍ତି ନା, ଆମ ସମ୍ପର୍କ ସେତେ ଦିନ ଯାଏଁ ଚାଲିବ।
ଆରାମସେ।
ମଧୁ, ଇଶା ମୋ ପାଖକୁ ବାହାଘର ଇନଭିଟେସନ୍ କାର୍ଡ଼ର ଗୋଟେ ସାମ୍ପଲ୍ ନେଇକି ଆସିଥିଲେ, ଆଉ ସେଥିରେ ଅଲରେଡ଼ି ଡେଟ୍ ମେନସନ୍ ହେଇଥିଲା 15 ଫେବୃଆରୀ। ମଧୁ, ମୋତେ ବହୁତ ଡର ଲାଗୁଛି। ଇଶା ସେ ଇନଭିଟେସନ୍ କାର୍ଡ଼ରେ 15 ଫେବୃଆରୀ ମେନସନ୍ କରି ଗୋଟେ ଡେଡ଼ଲାଇନ୍ ଦେଇଦେଇଛନ୍ତି। ଏବେ କ'ଣ ହେବ ମଧୁ, ଏବେ କ'ଣ ହେବ?
ଆଜିଠୁ ଓଲଟା ଗଣିବା ଆରମ୍ଭ କରିଦେ ମଧୁ। ଆଜିଠୁ ଠିକ୍ 15 ଦିନ ଭିତରେ ମାନସଙ୍କ ସାଙ୍ଗରେ ମୋ ବାହାଘର ହବ।
ଯେତେବେଳେ ତମ ପାଖରୁ ଦୂରେଇକି ରହିବା କଥା ଭାବୁଛି, ମୋ ହାର୍ଟବିଟ୍ ବଢ଼ିଯାଉଛି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି ମଧୁ। ଆଉ ଜାଣିଛ, ମୋତେ ଲାଗୁଛି ଏମିତି ମୋ ଜୀବନ।
ନା ମାନେ, ସେମିତି କଥା କୁହନି, ସେମିତି କିଛି ବି ହବନି। ଆମର ଏମିତି ହାର ମାନିଯିବା ଜମା ବି ଉଚିତ ନୁହଁ। ମୋତେ ତମ ପାଖରୁ କେହି ବି ଅଲଗା କରିପାରିବେନି। ମୋ ଜଗା ଭାଇ ଆମ ସାଙ୍ଗରେ ଅଛି ନା, ସେ ସେମିତି ହବାକୁ କେବେ ବି ଦବନି। ତମେ ଟିକେ ଶାନ୍ତ ହେଇଯାଅ, ସମାଧାନର କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।